ଟିଟଲାଗଡ଼ରେ ଦେଖିବାକୁ ମିଳୁଛି କିଛି ନୂତନ ପ୍ରାର୍ଥୀ ଯେଉଁମାନେ କି ଆସିକି ପାଦ ଥାପିଛନ୍ତି ରାଜନୀତିରେ। କିଛି ନୂଆ ପ୍ରାର୍ଥୀ ଆଜି ଆସିକିରି ମାନେ କଂଗ୍ରେସ ଦଳ ଏବଂ ବିଜେପି ଦଳ ତରଫରୁ ଆଜି ଆସିକିରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କର ନିଜ ନାମାଙ୍କନ ପତ୍ର ଦାଖିଲ କରିଛନ୍ତି। ତ ଆସନ୍ତୁ ପଚାରି ବୁଝିବା ସେମାନେ କେଉଁ ଜିନିଷକୁ ନେଇକିରି ରାଜନୀତିକୁ ଆସିଛନ୍ତି ଏବଂ କେଉଁ ଏଜେଣ୍ଡାକୁ ନେଇକି ନିର୍ବାଚନ ଲଢ଼ିବେ ଏବଂ ଆଗାମୀ ଦିନରେ ସେମାନେ କ'ଣ ଆଶା କରୁଛନ୍ତି।
ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିରୁ ପ୍ରାର୍ଥିତ୍ୱ କରୁଛି। 30 ନମ୍ବର ଜୋନ୍ ନମ୍ବର 30, 7ଟା ପଞ୍ଚାୟତକୁ ନେଇକରି 30 ନମ୍ବର ଜୋନ୍ ଗଠିତ। ମୁଁ ଅତୀତରେ ଏଇ 7ଟା ପଞ୍ଚାୟତର ଲୋକଙ୍କର ସୁଖ ଏବଂ ଦୁଃଖରେ ଛିଡ଼ା ହୋଇଛି। ଯେହେତୁ ମୁଁ ଜଣେ ସମାଜସେବୀ ଥିଲି, ଲୋକଙ୍କ ଡିମାଣ୍ଡ କଲେ ଯେ ଦେଓଗାଁର ନିତ୍ୟାନନ୍ଦ ଯୋଶୀକୁ ଯଦି ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିରୁ ପ୍ରାର୍ଥିତ୍ୱ ଦିଆଯାଏ, ସେ ନିଶ୍ଚିତ ରୂପରେ ବିଜୟ ଲାଭ କରିବେ। ସେଇମାନଙ୍କର କଥାକୁ ଧରି ପୂର୍ବତନ ଆମର ଭାଇସ୍ ଚେୟାରମ୍ୟାନ୍ ହୃଷିରାଜ ରାଜପଲିଆ, ସେ ଆମର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରସ୍ତାବ ଦେଲେ ଯେ ନିତ୍ୟାନନ୍ଦ ଯୋଶୀକୁ କଂଗ୍ରେସ ପାର୍ଟିରୁ ପ୍ରାର୍ଥିତ୍ୱ କରାଯାଉ, ସେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ।
ଏଥିରେ ତାଙ୍କର କୌଣସି ଅନୁଭୂତି ନାହିଁ, କୌଣସି ଏକ୍ସପିରିଏନ୍ସ ନାହିଁ, ହେଲେ ବି ରାଜନୀତିରେ ପାଦ ଦେଇଛନ୍ତି ଏବଂ ଆଶା ରଖିଛନ୍ତି ସେମାନେ ଆଗକୁ କିଛି ଭଲ କରିବେ, ଦେଶ ସେବା କରିବେ। ତ ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କ ରାଜନୀତିରେ ଆସିଲେ କୌଣସି ଚାକିରି ନୁହେଁ, କୌଣସି ଅନ୍ୟ କିଛି ନୁହେଁ, ରାଜନୀତି ଆକୃଷ୍ଟ କେମିତି ହେଲେ, କ'ଣ ଆଶା ରଖିଛନ୍ତି, କେମିତି କରିବେ?
ମୁଇଁ ତୁରେକେଲା ବ୍ଲକର ଜୋନ୍ 10ର ମମତା ମେହେର। ବିଜେଡି ନେତାମାନେ ଯେ ନାରୀମାନଙ୍କୁ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେଇ ଅତ୍ୟାଚାର ରୋକିବା ପାଇଁ ମୁଁ ମମିତା ମେହେର ଜାଗାରେ ମମତା ମେହେର ଆସିଛି। ଆଉ ସେଇ ଅତ୍ୟାଚାର ଯେମିତି ବି ରୋକିବା।
ତ ଆପଣ ନ୍ୟାୟ ତ ଅନ୍ୟ କୌଣସି ମାନେ ପ୍ରଫେସନରେ କିମ୍ବା ଅନ୍ୟ କୌଣସି ପ୍ରକାର କହିଥାନ୍ତେ, କିନ୍ତୁ ରାଜନୀତି ପ୍ରତି ଆକୃଷ୍ଟ ହେବା ଉଦ୍ଦେଶ୍ୟ କ'ଣ? କେଉଁ ଜିନିଷ ଆପଣ ରାଜନୀତିରେ ବିଜୟ ହେଲେ କରିପାରିବେ, କ'ଣ ଆପଣ ଆଗକୁ ଭାବିଛନ୍ତି?
ମୁଁ ଏଇ ଜାଗାରେ ଯଦି ବିଜୟ ହେଇପାରିବି, ଲୋକସେବା କରିବି ଆଉ ଅନ୍ୟାୟ ଅତ୍ୟାଚାରକୁ ଯେମିତି ରୋକିପାରିବି।
କହୁଛନ୍ତି ମହିଳାମାନଙ୍କ ଅତ୍ୟାଚାର ବଢ଼ି ଚାଲିଛି, ଦୁର୍ନୀତି ବଢ଼ି ଚାଲିଛି, ଗାଁରେ ଲୋକମାନେ ଯେଉଁଟା ସାମ୍ବିଧାନିକ ଅଧିକାର ଏବଂ ସାମାଜିକ ନ୍ୟାୟ ପାଇପାରୁନାହାନ୍ତି। ଆପଣ କ'ଣ ଭାବିଛନ୍ତି ଆଜ୍ଞା, ଯଦି ବିଜୟ ହେଲା କେମିତି କରିବେ?
ବିଜୟ ହେଲା ପରେ ଯେଉଁ ଆମ ଗ୍ରାମ ଅଞ୍ଚଳ ହେଉ ବା ଯେଉଁ ଦେଶ ବିଦେଶ ଯାହା ବି ହେଉ, ଯେଉଁଠି ହେଉ, ନାରୀ ଅତ୍ୟାଚାର ବଢ଼ି ଚାଲିଛି, ତା ବାବଦରେ ଆମେ ରଖିବାକୁ ଚାହିଁବା। ତା ସହିତ ଆମେ ଗ୍ରାମ ଅଞ୍ଚଳରେ ଯେଉଁ ନାରୀମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା, ତାଙ୍କୁ ନେତୃତ୍ୱ ଦେବା, ତା ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇବା, ସବୁ ଏପରି ପାଣି ସମସ୍ୟା ଯାହା ଅଛି ତାହା ଆମେ ତାର ସମସ୍ୟାର ସମାଧାନ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି।
ବର୍ତ୍ତମାନ ଓଡ଼ିଶା ଖାଲି ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ବଂଶାନୁକ୍ରମିକ ରାଜନୀତି ଚାଲୁଥିଲା, କିନ୍ତୁ କିଛି ଭିନ୍ନତା କରିଛନ୍ତି ଟିଟଲାଗଡ଼ ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳ। ନୂଆ ଚେହେରା, ନୂଆ ମୁହଁ ଆଣିକି ସେମାନେ ଆଣିକି ଆସିଛନ୍ତି ଏବଂ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖିଲ କରିଛନ୍ତି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ପୋଖତ ନେତା, ପଚାରି ବୁଝିବା। ଆଜ୍ଞା, ଗୋଟେ ମାନେ ଧାରଣା ଥିଲା ଲୋକମାନଙ୍କ ଯେ ଯଦି ବଂଶାନୁକ୍ରମିକ ହେଉଥିଲା, ପାରିବାରିକ ବାଦ ଥିଲା, କିନ୍ତୁ ନୂଆ ଚେହେରା ଆଣିଛନ୍ତି, କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଯଦି ଆପଣ ଅନୁଧ୍ୟାନ କରିବେ, ମୂଳରୁ ଆମେ ବ୍ୟକ୍ତିବିଶେଷ କିମ୍ବା ବଂଶାନୁକ୍ରମିକ ଆମେ ବିଶ୍ୱାସ କରୁନାହୁଁ। କାରଣ ଗଣତାନ୍ତ୍ରିକ ପଦ୍ଧତିରେ ହିଁ ଆମର ସଂଗଠନ ସାଙ୍ଗେ ସାଙ୍ଗେ ଦଳୀୟ ପ୍ରାର୍ଥୀ ମଧ୍ୟ ଆମେ ଚୟନ କରାଯାଏ। ଏଠି ଦେଖନ୍ତୁ, ଯେଉଁ ପ୍ରକାର ଢଙ୍ଗରେ ଆମେ ଗତ ନିର୍ବାଚନରେ ସଫଳତା ହାସିଲ କଲୁ ବଲାଙ୍ଗୀର ଜିଲ୍ଲାରେ, ଠିକ୍ ସେଇଭଳିଆ ତାଠୁ ବି ଆହୁରି ଅଧିକା ଆଶା ରଖିଛୁ ଏଥର। କାରଣ ବହୁତ ଗୁଡ଼ାଏ ଫ୍ୟାକ୍ଟର ଏଠି କାମ କରୁଛି। ଆପଣ ଦେଖୁଥିବେ, ମମିତା ମେହେର ଇସ୍ୟୁରେ ସାରା ରାଜ୍ୟ ଚହଳ ପଡ଼ିଥିଲା ଏବଂ ଗୋଟେ ମନ୍ତ୍ରୀଙ୍କର ନାମ ସେଥିରେ ଆସିଲା। ଦୁର୍ଭାଗ୍ୟ କଥା, ମୁଖ୍ୟମନ୍ତ୍ରୀ ସେଇ ମନ୍ତ୍ରୀଙ୍କୁ ବରଖାସ୍ତ କରିବା ପରିବର୍ତ୍ତେ ତାଙ୍କୁ ମଞ୍ଚରେ ନେଇ କଳାହାଣ୍ଡିରେ ସେ ନିଜେ ବସି ପଡ଼ିଲେ ତା ସାଙ୍ଗରେ। ତାର ଅର୍ଥ ସିଏ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ମହିଳାଙ୍କ ଉପରେ ହେଉଛି, ତା ପ୍ରତି ମୋଟେ ସେ ଭ୍ରୁକ୍ଷେପ କରୁନାହାନ୍ତି, ମୋଟେ ଦେଖୁନାହାନ୍ତି, ଶୁଣୁନାହାନ୍ତି। ତ ଏସବୁ ବିଷୟ ସଙ୍ଗେ ସଙ୍ଗେ ଯେଉଁ ପ୍ରକାର ଢଙ୍ଗରେ ଆପଣ ଯେତେବେଳେ ଏବେ କହୁଥିଲେ, ଯେଉଁ ମହିଳା ଗୁଡ଼ାଙ୍କ ସାଙ୍ଗରେ ଆପଣ କଥା ହେଉଥିଲେ, ନିଶ୍ଚିତ ଭାବରେ ଶୁଣିଥିବେ, ସବୁଠୁ ବଡ଼ ବିଷୟ ଏଥର ରହିବ ବଲାଙ୍ଗୀର ଜିଲ୍ଲାରେ ଯେ ମହିଳାଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର, ଆଇନ ଶୃଙ୍ଖଳା ପରିସ୍ଥିତି। ଆପଣଙ୍କର ଆଉ ଗୋଟେ ବଡ଼ ଇସ୍ୟୁ ଏଠି ବଲାଙ୍ଗୀର ଜିଲ୍ଲାରେ ଯେଉଁଟା ହେଉଛି ଦାଦନ ଇସ୍ୟୁ, ଯାହାକୁ ସାମ୍ନା କରିବାକୁ ହେଲେ ଆପଣଙ୍କୁ ଇରିଗେସନ୍ ଫ୍ୟାସିଲିଟିଜ୍ ବଢ଼ାଇବାକୁ ପଡ଼ିବ। ବଟ୍ ଦୁର୍ଭାଗ୍ୟର କଥା, 22 ବର୍ଷର ସରକାର 2.5%ରୁ ଅଧିକା ଇରିଗେସନ୍ ବଲାଙ୍ଗୀର ଜିଲ୍ଲାରେ କରିପାରିଲେ ନାହିଁ। ତାର କଥା ମଧ୍ୟ ଆମେ ଯାଇକରି ଲୋକଙ୍କ ସାଙ୍ଗରେ ଆଲୋଚନା କରିବୁ। ଏବଂ ଯେଉଁ କଥାକୁ ଆହୁରି ଗୋଟେ ବଡ଼ ଜିନିଷ ଏଠି ଯେଉଁ କଥା ଆପଣ କହୁଥିଲେ କି ସାମାଜିକ ସୁରକ୍ଷାର କଥା, ସାମାଜିକ ଏବେ ଦେଖନ୍ତୁ, ସାମ୍ବିଧାନିକ ଅଧିକାର ଆମର ଆଦିବାସୀ ଭାଇମାନଙ୍କର ଯେଉଁଟା ସାମ୍ବିଧାନିକ ଅଧିକାର ଥିଲା, ତାକୁ ମଧ୍ୟ ଏ ସରକାର ଛଡ଼େଇ ନେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ପଛୁଆ ବର୍ଗର ଭାଇମାନଙ୍କର ମଧ୍ୟ ଯେଉଁ ସାମ୍ବିଧାନିକ ଅଧିକାର ଥିଲା, ତାକୁ ମଧ୍ୟ ଛଡ଼େଇ ନେଇଛନ୍ତି। ନିଜ ତରଫରୁ ଆମକୁ ଆପ୍ରୋଚ୍ କଲେ କି ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁଛି, ଆଉ ୟାର ଜବାବ ମୁଁ ନିର୍ବାଚନରେ ସରକାରଙ୍କୁ ଦେବି ଯେଉଁ ପ୍ରକାର ଢଙ୍ଗରେ ଏତେ ଅନ୍ୟାୟ ଅତ୍ୟାଚାର କରିଛି। ଆଉ ବଡ଼ କଥା ହେଲା ବୟସ ନୂତନ, ଦେଖନ୍ତୁ କିଏ ନା କିଏ ନୂଆ କରି ଆସିବ ରାଜନୀତିକୁ, ସେ ଆସିଛନ୍ତି, ତାଙ୍କର ଆଗ୍ରହ, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ସମାଜରେ ଯେଉଁ ପ୍ରକାର ତାଙ୍କର ନାଁ, ଏସବୁ ଦେଖିଲା ପରେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। ଆଉ ମୁଁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖୁଛି ସେ ଆସନ୍ତା ଦିନରେ ଭଲ ସଫଳତାର ସହିତ ତାଙ୍କର ଟର୍ମ ପୁରା କରିବେ।
କହିବାର ଉଦ୍ଦେଶ୍ୟ ହେଲା ଯେ ବୟସ ଗୋଟେ ପ୍ରସଙ୍ଗ ନୁହେଁ, ଅନୁଭୂତି ପ୍ରସଙ୍ଗ ନୁହେଁ, ମୁଦ୍ଦା ଯେଉଁଟାକି ଆଞ୍ଚଳିକ ସମସ୍ୟା ରହିଛି ସେ ସମସ୍ୟାକୁ ନେଇକରି ଦଳୀୟ କର୍ମୀମାନେ ଲୋକମାନଙ୍କ ପାଖେ ଯିବେ। ଆପଣ ଗୋଟେ ନୂଆ ଚେହେରା, ଯଦି ବିଜୟ ହେବେ କେଉଁ ଜିନିଷ ଉପରେ ଆପଣ ଫୋକସ୍ କରିବେ?
ଯଦି ମୋ ନାଁ ହେଉଛି ସୁଦର୍ଶନ କଟା, ମୁଇଁ ତୁରେକେଲା ବ୍ଲକ ଜୋନ୍ ନମ୍ବର 11ରୁ ପ୍ରାର୍ଥୀ ହିସାବରେ ଲଢ଼ିଛେ ଭାରତୀୟ ଜନତା ପାର୍ଟି ତରଫରୁ। ମୁଖ୍ୟତଃ ମୁଦ୍ଦା ହେଲା ଆମର ଜୋନ୍ରେ ଯେନ୍ ଘଟିଛେ ତୁରେକେଲା ବ୍ଲକରେ ମମତା ମେହେରର ହତ୍ୟାକାଣ୍ଡ, ସେ ହତ୍ୟାକାଣ୍ଡକେ ନେଇକରି ଆମେ ମୁଖ୍ୟ ନିର୍ବାଚନରେ ଲଢ଼ୁଛୁ। ଆଉ ନିଜେ ସେଥିରେ ରାଜ୍ୟ ସରକାରର 22 ବର୍ଷର ସରକାରର ମନ୍ତ୍ରୀ ନିଜେ ସେଥିରେ ସମ୍ପୃକ୍ତ ଅଛନ୍ତି, ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ। ଯାହା ସେ ମନ୍ତ୍ରୀକୁ ପରିବର୍ତ୍ତିତ କରିବାର କଥା, ତାକୁ ପ୍ରୋତ୍ସାହନ କରିବାର କଥା, ଲେକିନ୍ ସେ ମନ୍ତ୍ରୀକେ ନିଜେ ନେଇକରି କଳାହାଣ୍ଡିରେ ନିଜେ ବସେଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଲାଜ ଲାଗବାର କଥା ଆଜ୍ଞା ଏ ବିଷୟକେ ନେଇକରି। ଯେନ୍ ପ୍ରକାରରେ ମମତା ମେହେରକେ ଟିକ୍ ଟିକ୍ କରି ହତ୍ୟା କରାଗଲା ଆମର ସନସାଇନ୍ ସ୍କୁଲ ମହାଲିଙ୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର, ସେହି ପ୍ରକାର ଗୋଟେ ନାରୀକେ କାଟି ଦିଆଗଲା, ଟିକ୍ ଟିକ୍ କରି ପୋତି ଦିଆଗଲା ଆଜ୍ଞା। ତାର ଦୁର୍ଭାଗ୍ୟଜନକ ଘଟଣାର କାଣା ଅଛି ସାର୍?
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି 5-5 ଜଣ ନୂଆ ମୁହଁକୁ ଦିଆଯାଇଛି, କିନ୍ତୁ ସେ ନୂଆ ମୁହଁ ବିଶେଷ କିଛି ଗୁରୁତ୍ୱ ରଖିବ ନାହିଁ। ଆଉ ସ୍ଥାନୀୟ ପ୍ରସଙ୍ଗ ଯେଉଁଟା ମମିତା ମେହେର କେସ୍, ରାଜ୍ୟ ସରକାର ବିଫଳତାକୁ ନେଇକି ସେମାନେ ନିର୍ବାଚନକୁ ନେବେ ଏବଂ ଏଇ ନୂଆ ମୁହଁମାନେ ଦିନେ ନା ଦିନେ ପୋଖତ ରାଜନେତା ହିସାବରେ ବିଜୟ ଲାଭ କରିବେ ବୋଲିକି ଆଶା ରଖି ଏହି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।